ଆଚ୍ଛା, ପରବର୍ତ୍ତୀ ଖବରକୁ ପଞ୍ଜାବର ହୋସିଆରପୁରରୁ ପାକିସ୍ତାନ ଯାଇଥିଲେ କିରଣ ଵାଲା। ସେଠାରେ ସେ ପାଲଟି ଗଲେ ଆମ୍ନା ବିବି। ଆଉ ଏବେ ତ ସେ ଭାରତ ଫେରିବାକୁ ଅମଙ୍ଗ। ଏଥିପାଇଁ ସେ ବିଧିବଦ୍ଧ ଭାବେ ଆବେଦନ ବି କରିଛନ୍ତି। ଏପଟେ ୩ ପିଲାଙ୍କ ମା କିରଣ ଵାଲାଙ୍କୁ ନେଇ ଚିନ୍ତିତ ତାଙ୍କର ଶ୍ୱଶୁର। ସେ ଅଭିଯୋଗ କରିଛନ୍ତି କିରଣ ଵାଲାଙ୍କୁ ଫସାଇ ଦିଆଯାଇଛି।
ପଞ୍ଜାବ ହୋସିଆରପୁରରେ ଗଡ଼ଶଙ୍କର ଗାଁର ତର୍ତେମ ସିଂ ଏବେ ଚିନ୍ତିତ। ବୁଝିପାରୁନାହାନ୍ତି ଏମିତି କେମିତି ହେଲା, କେଉଁ କାରଣ ପାଇଁ ପାକିସ୍ତାନ ଯାଇ ଆଉ କାହାର ବେଗମ ପାଲଟିଗଲେ ତାଙ୍କ ବୋହୂ। ତର୍ତେମ ସିଂଙ୍କ ଏ ଦୁଶ୍ଚିନ୍ତାର ପୁରା କାହାଣୀ ଆପଣଙ୍କୁ କହିବୁ। ପ୍ରଥମେ ତାଙ୍କ ବୋହୂଙ୍କ ବାବଦରେ ଜାଣି ନିଅନ୍ତୁ, ଯାହାଙ୍କ ପାଇଁ ତର୍ତେମ ସିଂ ଏବେ ପଡ଼ିଯାଇଛନ୍ତି ଧର୍ମ ସଙ୍କଟରେ। 31 ବର୍ଷିୟା କିରଣ ଵାଲା ତର୍ତେମ ସିଂଙ୍କ ବଡ଼ ପୁଅର ସ୍ତ୍ରୀ। କିଛି ବର୍ଷ ପୂର୍ବରୁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ତର୍ତେମ ସିଂଙ୍କ ବଡ଼ ପୁଅ। ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଘରେ ହିଁ ରହୁଥିଲେ କିରଣ ଵାଲା। କିରଣ ଵାଲାଙ୍କର 3ଟି ସନ୍ତାନ ବି ଅଛନ୍ତି। ଚଳିତ ବର୍ଷ ଖାଲସା ପନ୍ଥର ପ୍ରତିଷ୍ଠା ଦିବସ ଅବସରରେ ପାକିସ୍ତାନର ଐତିହାସିକ ଗୁରୁଦ୍ୱାରଗୁଡ଼ିକର ଦର୍ଶନ ପାଇଁ ପଞ୍ଜାବରୁ ଯାଉଥିଲେ ଶିଖମାନଙ୍କର ଏକ ସମୁଦାୟ। ସେଥିରେ କିରଣ ଵାଲା ବି ଯାଇଥିଲେ ପାକିସ୍ତାନ। ଯିବାବେଳେ ରାସ୍ତା ସାରା ଫୋନରେ ଶ୍ୱଶୁର ତର୍ତେମଙ୍କ ସହ କଥା ହେଉଥିଲେ କିରଣ। କିନ୍ତୁ ଦିନେ ସେ ଫୋନରେ ତର୍ତେମକୁ ଏମିତି କଥା କହିଲେ ଯାହାଫଳରେ ତାଙ୍କ ପାଦ ତଳୁ ଖସିଗଲା ମାଟି।
ਉਹਦਾ ਸਾਡੀ ਬਹੂ ਦਾ ਫੋਨ ਆਇਆ ਕਿ ਮੈਂ ਇੱਧਰ ਜਿਹੜਾ ਹੈਗਾ ਧਰਮ ਪਰਿਵਰਤਨ ਕਰ ਲਿਆ ਤੇ ਨਿਕਾਹ ਕਰ ਲਿਆ। ਤੇ ਮੈਂ ਕਿਹਾ ਵੀ ਇਹ ਮਖੌਲ ਹੀ ਆ, ਮੈਂ ਨਾ ਹਾਸਾ ਮਖੌਲ ਕਰਦੇ।
ପ୍ରଥମେ ତ ତର୍ତେମ ଭାବୁଥିଲେ ଯେ କିରଣ ଵାଲା ଥଟ୍ଟା କରୁଛନ୍ତି, କିନ୍ତୁ ଏ ଖବର ଗଣମାଧ୍ୟମରେ ଆସିବା ପରେ ଉଡ଼ିଗଲା ତାଙ୍କ ହୋସ। କାରଣ ପାକିସ୍ତାନରେ ମହମ୍ମଦ ଆଜମ ନାମକ ଜଣେ ବ୍ୟକ୍ତି ସହ ବିବାହ କରିସାରିଥିଲେ କିରଣ ଵାଲା। ଲାହୋରର ଜାମା ମସଜିଦରେ କିରଣ ଵାଲା ଇସଲାମ ଧର୍ମ ବି ଗ୍ରହଣ କରିଥିଲେ। ଧର୍ମ ପରିବର୍ତ୍ତନ ପରେ ନିଜ ଗାଁ ଆମ୍ନା ବିବି ରଖିଛନ୍ତି କିରଣ ଵାଲା। ଆଉ ଭାରତ ନ ଫେରିବା ପାଇଁ ଭିସା ଅବଧି ବଢ଼ାଇବାକୁ ବି କରିଛନ୍ତି ଆବେଦନ। କିରଣଙ୍କ ଏ ପଦକ୍ଷେପ ବାବଦରେ କେହି କିଛି ବି ଜାଣିପାରିଲେ ନାହିଁ। ନିଜେ ତର୍ତେମ ସିଂ ବି କହୁଛନ୍ତି ଯେ କିରଣଙ୍କୁ ଫସାଇ ଦିଆଯାଇଛି। 16 ଏପ୍ରିଲରେ ପାକିସ୍ତାନ ଯାଇଥିବା ଶିଖମାନଙ୍କ ମଧ୍ୟରୁ କୁଆଡ଼େ ଗାୟବ ହୋଇଗଲେ କିରଣ। ଆଉ ସେହିଦିନ ହିଁ ସେ କଲେ ଧର୍ମ ପରିବର୍ତ୍ତନ। ତେବେ ପ୍ରଶ୍ନ ହେଲା, ତିନି ତିନିଟି ପିଲାଙ୍କ ମା କିରଣ ଵାଲା କାହିଁକି କଲେ ଧର୍ମ ପରିବର୍ତ୍ତନ? ପାକିସ୍ତାନର ଜଣେ ଲୋକ ସହ ବିବାହ କରିବାକୁ କିରଣ କେମିତି ନେଲେ ନିଷ୍ପତ୍ତି? କେମିତି ପାକିସ୍ତାନର ମହମ୍ମଦ ଆଜମ ସହ ପରିଚିତ ହେଲେ କିରଣ ଵାଲା? କଣ ସୋସିଆଲ ମିଡିଆ ମାଧ୍ୟମରେ ଆଜମଙ୍କ ସହ ହୋଇଥିଲା କିରଣଙ୍କର ବନ୍ଧୁତା? ଏବେ ଏସବୁ ପ୍ରଶ୍ନର ଖୋଜାଯାଉଛି ଉତ୍ତର। କିନ୍ତୁ ତର୍ତେମ ସିଂଙ୍କ କହିବା କଥା, ଯେକୌଣସି ଉପାୟରେ କିରଣ ଵାଲାଙ୍କୁ ଫେରାଇ ଅଣାଯାଉ, କାରଣ ତାଙ୍କ ପିଲାମାନେ ମା ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। Bureau report, news 18 Odia.